ସମ୍ବଲପୁର, ଦେବଗଡ଼ ଓ କଟକ ଜିଲ୍ଲା କୋର୍ଟକୁ ଧମକ। ବୋମାରେ ଉଡ଼ାଇ ଦେବାକୁ ଚେତାବନୀ। ତିନୋଟି ଯାକ କୋର୍ଟରେ ବୋମା ନିଷ୍କ୍ରିୟକାରୀ ଟିମ୍। ପ୍ରତିଷେଧମୂଳକ ଭାବେ ହାଇକୋର୍ଟକୁ ଖାଲି କରି ଯାଞ୍ଚ। କେରଳ, ବିହାରର କୋର୍ଟକୁ ବି ମିଳିଲା ଧମକ। ବେଆଇନ ଅର୍ଥ କାରବାର ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୋଲ ଷ୍ଟ୍ରାଟେଜିଙ୍କ ଘରେ ଓ ଆଇପାକ୍ ଅଫିସରେ ଇଡି ରେଡ୍। ତୃଣମୂଳ କଂଗ୍ରେସର ବହୁ ନଥିପତ୍ର ନେଇଯାଇଥିବା ଅଭିଯୋଗ କଲେ ମମତା। ରେଡ୍କୁ ତୃଣମୂଳ କଂଗ୍ରେସ କର୍ମୀଙ୍କ ବିରୋଧ। ପୁଣି ଟାରିଫ ପ୍ରସଙ୍ଗରେ ଭାରତ ଓ ଚୀନକୁ ଆମେରିକାର ନାଲି ଆଖି। ଆସନ୍ତା ସପ୍ତାହରେ 500% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକ। ରୁଷଠାରୁ ତୈଳ କିଣିବାର ପ୍ରତିଶୋଧ ନେବେ ଟ୍ରମ୍ପ। ସେପଟେ 2027 ସାମରିକ ବଜେଟ୍ ପରିମାଣ 1.5 ଟ୍ରିଲିୟନ ଡଲାରକୁ ବଢ଼ାଇବାକୁ ଟ୍ରମ୍ପଙ୍କ ଯୋଜନା। ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ଅମ୍ବରନାଥ ପୌର ପରିଷଦର 12 କଂଗ୍ରେସ କର୍ପୋରେଟର ବିଜେପିରେ ସାମିଲ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଂଗ୍ରେସରୁ ହୋଇଥିଲେ ସସ୍ପେଣ୍ଡ। ଶିବସେନା ବିରୋଧରେ ଦାନା ବାନ୍ଧିଲା ମେଣ୍ଟ। 60 ଆସନ ବିଶିଷ୍ଟ ପରିଷଦରେ ମେଣ୍ଟର ସଦସ୍ୟ ସଂଖ୍ୟା ହେଲା 32। ଭାରତ ବାଂଲାଦେଶ ତିକ୍ତତା ଭିତରେ ପାକିସ୍ତାନ ବାଂଲାଦେଶ ମଧ୍ୟରେ ପ୍ରତିରକ୍ଷା ବୁଝାମଣା। ବାଂଲାଦେଶକୁ JF-17 ଲଢୁଆ ବିମାନ ବିକିବ ପାକିସ୍ତାନ। ଦୁଇ ଦେଶର ବାୟୁସେନା ମୁଖ୍ୟଙ୍କ ମଧ୍ୟରେ ସହମତି। ଚୀନ ସହାୟତାରେ ନିର୍ମିତ ବହୁମୁଖୀ ସାମର୍ଥ୍ୟ ସମ୍ପନ୍ନ ବିମାନ ସୁପର ମୁସହାକ ଟ୍ରେନର ଏୟାରକ୍ରାଫ୍ଟ ବି ଯୋଗାଇବ ପାକିସ୍ତାନ। ଉତ୍ତରପ୍ରଦେଶ କାନପୁରରେ ଲଜ୍ଜା। କାର ଭିତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୁକ୍ତ ପୋଲିସ ଏସ୍ଆଇ ଫେରାର। ସାମ୍ବାଦିକ ଗିରଫ। ବିଳମ୍ବିତ କାର୍ଯ୍ୟାନୁଷ୍ଠାନ ଲାଗି ଏସ୍ଏଚ୍ଓ ସସ୍ପେଣ୍ଡ। ଡିସିପିଙ୍କୁ ବଦଳି। ଅଭିଯୁକ୍ତଙ୍କୁ ଧରିବା ଲାଗି ଚାରିଟି ଟିମ୍ ଗଠନ। ବିଭିନ୍ନ ମହଲରୁ ତୀବ୍ର ନିନ୍ଦା। ପିୟୁସି ନାଁରେ ମିଥ୍ୟା ଫାଇନ୍ ଆଦାୟକୁ ବିରୋଧ। ପ୍ରତିବାଦରେ ଯୁବ ଛାତ୍ର ବିଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ। ଭୁବନେଶ୍ୱର ଆରଟିଓ 1 ଆଗରେ ପିକେଟିଂ। ତ୍ରୁଟିପୂର୍ଣ୍ଣ ନୀତି ବଦଳିବା ଯାଏଁ ଆନ୍ଦୋଳନ କରିବାକୁ ଦୃଢ଼ ପ୍ରତିଜ୍ଞା। ଚାରିଚକିଆ ଗାଡ଼ି ପାର୍କିଂ କଲେ ଦେବାକୁ ପଡ଼ିବ 500 ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ନୂଆ ଦର ପରେ ଲୋକଙ୍କ ମଧ୍ୟରେ ଭାଳେଣି। ଚାରି ଭକ୍ତ ନିବାସ ପାଇଁ ନୂଆ ରେଟ୍। 24 ଘଣ୍ଟା ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ଭକ୍ତଙ୍କ ତୀବ୍ର ବିରୋଧ।